ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ପୁଅଙ୍କ କମାଲ। ସାଧାରଣ ଆଇନ ପ୍ରବେଶିକା ବା କ୍ଲାଟ୍ ପରୀକ୍ଷାରେ ଅନମୋଲ ସାଇ ସାରା ଦେଶରେ 39ତମ ସ୍ଥାନ ଅଧିକାର କରିଛନ୍ତି। ଏହାସହ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ବରହମପୁର ଗାଁର ରାଜୀବ ମହାନ୍ତି ଓ ମମତା ସାମଲଙ୍କ ପୁଅ ଅନମୋଲ ସାଇ। ତାଙ୍କର ଏହି ସଫଳତା ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଅନମୋଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ଦାସ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଅନମୋଲ ପିଲାବେଳରୁ ଜଣେ ମେଧାବୀ ଛାତ୍ର ରହିଥିଲେ। ତାଙ୍କ ବାପା ରାଜୀବ ମହାନ୍ତି ଝାଡ଼ଖଣ୍ଡ ସରକାର କୃଷି ବିଭାଗରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ମମତା ସାମଲ ଷ୍ଟକ୍ ଆନାଲିସିଷ୍ଟ। ତେବେ କର୍ପୋରେଟ୍ ଲୟର ହେବାକୁ ଅନମୋଲ ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ପୁରା ପରିବାରର ସହଯୋଗ ରହିଥିବା କହିଛନ୍ତି।